ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ସମୂହ ଦୀପଦାନ। ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ସାଇଶ୍ୱରୀଙ୍କ ପୀଠରେ ବୁଧବାର ସକାଳୁ କଟକ ଜିଲ୍ଲା ବିଜେପି ଗ୍ରାମୀଣ ଉପସଭାପତି ଡକ୍ଟର ହିମାଂଶୁ ମହାନ୍ତିଙ୍କ ସଂଯୋଜନାରେ ପୂଜାର୍ଚ୍ଚନା ସହ ସମୂହ ଦୀପଦାନ ଅନୁଷ୍ଠିତ ହୋଇଥିଲା। ନରେନ୍ଦ୍ର ମୋଦି ନିରନ୍ତର ରୂପେ ସର୍ବାଧିକ ସମୟ ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାବରେ ସେବା କାର୍ଯ୍ୟ କରି ଗୌରବ ଅର୍ଜନ କରିଥିବାରୁ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା ପୂର୍ବକ ଶତାଧିକ ବିଜେପି ଯୁବ ଓ ମହିଳା କର୍ମୀ ଏକତ୍ରିତ ହୋଇ ସମୂହ ଦୀପଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ହିମାଂଶୁ ମହାନ୍ତିଙ୍କ ସହିତ ବରିଷ୍ଠ ବିଜେପି ନେତା ତ୍ରିଲୋଚନ ପାତ୍ର, ସନ୍ତୋଷ ରାଉତ, ସାଲେପୁର ମଣ୍ଡଳ ସଭାପତି ଅସିତ ମହାନ୍ତି, ରିତେଶ ଦାସ, ଶଶିକାନ୍ତ ମହାନ୍ତି, ଅମିତ ସାହୁ, ସଞ୍ଜୟ କାଣ୍ଡି, କାର୍ତ୍ତିକ ବେହେରା, ହରେକୃଷ୍ଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ଉପସଭାପତି, କଟକ ଜିଲ୍ଲା ଗ୍ରାମୀଣ। ମା ସାଇଶ୍ୱରୀ ସବୁବେଳେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ। 12 ବର୍ଷ କୃତି ଉପଲକ୍ଷେ ଆମେ ଦୀପଦାନ କଲୁ ଏବଂ 3399 ଦିନ ସେ କାର୍ଯ୍ୟକ୍ରମ କରିଥିବାରୁ ଆମେ ତାଙ୍କ ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛୁ ଏବଂ ତାଙ୍କର ଦୀର୍ଘାୟୁ କାମନା କଲୁ। ସେ ଏମିତି ଚଳଚଞ୍ଚଳ ହୋଇଥାନ୍ତୁ, ଆମ ସାଲେପୁରକୁ, ଆମ ଓଡ଼ିଶାକୁ, ଆମ ବିଶ୍ୱକୁ ସବୁବେଳେ ମାର୍ଗଦର୍ଶକ ହୋଇ ସମସ୍ତଙ୍କର ଭଲ ପାଇବାକୁ ସେ ଗ୍ରହଣ କରି କେମିତି ଆମ ବିଶ୍ୱଗୁରୁ ହେବେ, ଆମେ ତାଙ୍କ ପାଇଁ ସବୁବେଳେ ପ୍ରଭୁ ମା ସାଇଶ୍ୱରୀଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେ ବିଶ୍ୱଗୁରୁ ହୁଅନ୍ତୁ।
Bureau report, News 18 Plus.